ଟ୍ରୁଥ୍ ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି ଯେ ସେ କଳ୍ପନା କରିପାରୁନାହାନ୍ତି ଯେ ଇଏ ଯୋଜନା ଗ୍ରହଣୀୟ ହୋଇପାରିବ, କାରଣ ଇରାନ ଗତ ଦଶକ ଧରି ତା କାର୍ଯ୍ୟକଳାପ ପାଇଁ ଏପର୍ଯ୍ୟନ୍ତ ବଡ଼ ମୂଲ୍ୟ ଦେଇନାହିଁ। ଟ୍ରମ୍ପ କହିଛନ୍ତି କି ସେମାନେ ଏପରି କିଛି ଜିନିଷ ମାଗୁଛନ୍ତି ଯାହା ମୁଁ ରାଜି ହୋଇପାରିବି ନାହିଁ। ତେବେ ଇରାନ ସହିତ ଏକ ସମ୍ଭାବ୍ୟ ଚୁକ୍ତି ପାଇଁ ୱାଶିଂଟନ ଅଗ୍ରଗତି କରୁଛି। ତେହେରାନ ଏକ ଚୁକ୍ତି ପାଇଁ ଉତ୍ସୁକ ଅଛି। ଏହାରି ଭିତରେ ଇସ୍ରାଏଲ ଶନିବାର ଦକ୍ଷିଣ ଲେବାନନରେ ହିଜବୁଲାର ବହୁ ଆଡ୍ଡାକୁ ଟାର୍ଗେଟ କରିଛି। ହିଜବୁଲାର ପାଖାପାଖି 70ଟି ସୈନ୍ୟ ଆଡ୍ଡା ସହିତ 50ଟି ଭିତ୍ତିଭୂମି ଧ୍ୱଂସ କରାଯାଇଛି ବୋଲି ଇସ୍ରାଏଲ କହୁଛି। ଏପ୍ରିଲ 17 ତାରିଖରେ ଲାଗୁ ହୋଇଥିବା ଯୁଦ୍ଧବିରତି ସତ୍ତ୍ୱେ ଉଭୟ ପକ୍ଷ ପରସ୍ପରକୁ ଉଲ୍ଲଂଘନ ଅଭିଯୋଗ କରିଛନ୍ତି। ଇସ୍ରାଏଲ ଆକ୍ରମଣ ପରେ ଖୋଲାଖୋଲି ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ଧମକ ଦେଉଛି ଇରାନ। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ କହୁଛି କି ଆମେରିକାର ଯେକୌଣସି ମୂର୍ଖତାର ଜବାବ ଦେବା ପାଇଁ ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ବିପଦରେ ଇରାନ ଆମେରିକାର ଇଏ କୂଟନୈତିକ ଆଲୋଚନା। ଇରାନ ଶାନ୍ତି ଚୁକ୍ତି ପ୍ରସ୍ତାବ ଉପରେ ଟ୍ରମ୍ପଙ୍କର ସନ୍ଦେହ ସୃଷ୍ଟି ହେଉଛି। ଯୁଦ୍ଧ ବିରତି ଭିତରେ ଇସ୍ରାଏଲ ଆକ୍ରମଣ ଏବଂ ଲେବାନନରେ ଥିବା 120 ହିଜବୁଲା ଆଡ୍ଡାରେ ମିସାଇଲ ମାଡ଼ କରାଯାଉଛି। ପାଖାପାଖି 70ଟି ସୈନ୍ୟ ଆଡ୍ଡା ସହିତ 50ଟି ଭିତ୍ତିଭୂମି ସମ୍ପୂର୍ଣ୍ଣ ଧ୍ୱଂସ। ଯୁଦ୍ଧ ବିରତି ସତ୍ତ୍ୱେ ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ କରୁଛନ୍ତି ଏବଂ ଇଏ ଉଲ୍ଲଂଘନ କରାଯାଉଥିବା ନେଇ ଯୁଦ୍ଧବିରତିର ଅଭିଯୋଗ ଆସୁଛି। ଇରାନ ବିରୋଧରେ ସୈନ୍ୟ ଆକ୍ରମଣ ପୁନଃ ଆରମ୍ଭ ବିକଳ୍ପ ଅଛି, ଏକଥା ଟ୍ରମ୍ପ କହୁଛନ୍ତି। ତେହେରାନ ଉତ୍ତେଜନା ବଢ଼ାଇଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ବିବୃତ୍ତି। ଯଦି ସେମାନେ କିଛି ଖରାପ କରନ୍ତି, ଆମେରିକା ଆକ୍ରମଣ କରିବ। ଟ୍ରମ୍ପ କହିଛନ୍ତି, ଇରାନ ଶାନ୍ତି ଆଲୋଚନା ପାଇଁ ଯଥେଷ୍ଟ ମୂଲ୍ୟ ଦେଇନାହିଁ। ଇରାନ ନୂଆ ପ୍ରସ୍ତାବକୁ ସମୀକ୍ଷା କରିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିନ୍ତୁ ତାହା ଗ୍ରହଣୀୟ ହେବ କି ନାହିଁ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି ଯେ ସେ କଳ୍ପନା କରିପାରୁନାହାନ୍ତି ଯେ ଇଏ ଯୋଜନା ଗ୍ରହଣୀୟ ହୋଇପାରିବ, କାରଣ ଇରାନ ଗତ ଦଶକ ଧରି ତା କାର୍ଯ୍ୟକଳାପ ପାଇଁ ଏପର୍ଯ୍ୟନ୍ତ ବଡ଼ ମୂଲ୍ୟ ଦେଇନାହିଁ। ଟ୍ରମ୍ପ କହିଛନ୍ତି କି ସେମାନେ ଏପରି କିଛି ଜିନିଷ ମାଗୁଛନ୍ତି ଯାହା ମୁଁ ରାଜି ହୋଇପାରିବି ନାହିଁ। ତେବେ ଇରାନ ସହିତ ଏକ ସମ୍ଭାବ୍ୟ ଚୁକ୍ତି ପାଇଁ ୱାଶିଂଟନ ଅଗ୍ରଗତି କରୁଛି। ତେହେରାନ ଏକ ଚୁକ୍ତି ପାଇଁ ଉତ୍ସୁକ ଅଛି। ଏହାରି ଭିତରେ ଇସ୍ରାଏଲ ଶନିବାର ଦକ୍ଷିଣ ଲେବାନନରେ ହିଜବୁଲାର ବହୁ ଆଡ୍ଡାକୁ ଟାର୍ଗେଟ କରିଛି। ହିଜବୁଲାର ପାଖାପାଖି 70ଟି ସୈନ୍ୟ ଆଡ୍ଡା ସହିତ 50ଟି ଭିତ୍ତିଭୂମି ଧ୍ୱଂସ କରାଯାଇଛି ବୋଲି ଇସ୍ରାଏଲ କହୁଛି। ଏପ୍ରିଲ 17 ତାରିଖରେ ଲାଗୁ ହୋଇଥିବା ଯୁଦ୍ଧବିରତି ସତ୍ତ୍ୱେ ଉଭୟ ପକ୍ଷ ପରସ୍ପରକୁ ଉଲ୍ଲଂଘନ ଅଭିଯୋଗ କରିଛନ୍ତି। ଇସ୍ରାଏଲ ଆକ୍ରମଣ ପରେ ଖୋଲାଖୋଲି ଯୁଦ୍ଧ ମଇଦାନକୁ ଓହ୍ଲାଇବା ପାଇଁ ଧମକ ଦେଉଛି ଇରାନ। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କୁ ଟାର୍ଗେଟ କରି ଇରାନ କହୁଛି କି ଆମେରିକାର ଯେକୌଣସି ମୂର୍ଖତାର ଜବାବ ଦେବା ପାଇଁ ଆମ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ବିପଦରେ ଇରାନ ଆମେରିକାର ଇଏ କୂଟନୈତିକ ଆଲୋଚନା। ଇରାନ ଶାନ୍ତି ଚୁକ୍ତି ପ୍ରସ୍ତାବ ଉପରେ ଟ୍ରମ୍ପଙ୍କର ସନ୍ଦେହ ସୃଷ୍ଟି ହେଉଛି। ଯୁଦ୍ଧ ବିରତି ଭିତରେ ଇସ୍ରାଏଲ ଆକ୍ରମଣ ଏବଂ ଲେବାନନରେ ଥିବା 120 ହିଜବୁଲା ଆଡ୍ଡାରେ ମିସାଇଲ ମାଡ଼ କରାଯାଉଛି। ପାଖାପାଖି 70ଟି ସୈନ୍ୟ ଆଡ୍ଡା ସହିତ 50ଟି ଭିତ୍ତିଭୂମି ସମ୍ପୂର୍ଣ୍ଣ ଧ୍ୱଂସ। ଯୁଦ୍ଧ ବିରତି ସତ୍ତ୍ୱେ ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ କରୁଛନ୍ତି ଏବଂ ଇଏ ଉଲ୍ଲଂଘନ କରାଯାଉଥିବା ନେଇ ଯୁଦ୍ଧବିରତିର ଅଭିଯୋଗ ଆସୁଛି। ଇରାନ ବିରୋଧରେ ସୈନ୍ୟ ଆକ୍ରମଣ ପୁନଃ ଆରମ୍ଭ ବିକଳ୍ପ ଅଛି, ଏକଥା ଟ୍ରମ୍ପ କହୁଛନ୍ତି। ତେହେରାନ ଉତ୍ତେଜନା ବଢ଼ାଇଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ହେଉଛି ବିବୃତ୍ତି। ଯଦି ସେମାନେ କିଛି ଖରାପ କରନ୍ତି, ଆମେରିକା ଆକ୍ରମଣ କରିବ। ଟ୍ରମ୍ପ କହିଛନ୍ତି, ଇରାନ ଶାନ୍ତି ଆଲୋଚନା ପାଇଁ ଯଥେଷ୍ଟ ମୂଲ୍ୟ ଦେଇନାହିଁ। ଇରାନ ନୂଆ ପ୍ରସ୍ତାବକୁ ସମୀକ୍ଷା କରିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିନ୍ତୁ ତାହା ଗ୍ରହଣୀୟ ହେବ କି ନାହିଁ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।